ମାସେ ରହିଲା ଏଲଟିଆର ପ୍ରିଲିମ୍ସ। ବହୁତ ପିଲା ଅଲରେଡି ତାଙ୍କର ଭଲସେ ପ୍ରିପାରେସନ ଜାରି ରଖିଥିଲେ ଏଲଟିଆର ଏକ୍ସାମ ନୋଟିଫିକେସନ ଆସିବା ଟାଇମରୁ, କିନ୍ତୁ କିଛି ପିଲା ମଧ୍ୟ ଠିକରେ ପ୍ରିପାରେସନ କରିପାରିନାହାନ୍ତି, ଯେହେତୁ ସର୍ଟ ନୋଟିସରେ ଏକ୍ସାମ ଡେଟ୍ ଆନାଉନ୍ସ ହେଇଗଲା। ତ ଯୋଉମାନେ ବି ଯୋଉ କ୍ୟାଟେଗୋରୀକୁ ବିଲଙ୍ଗ କର, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ ନା ଲାଷ୍ଟ ଗୋଟେ ମାସର ଟାଇମିଂକୁ ଆମେ କେମିତି ୟୁଟିଲାଇଜ କରିବା, ସୋ that ଆମେ ନିଜର ମ୍ୟାକ୍ସିମମ୍ ଆଉଟପୁଟଟା ଦେଇପାରିବା, ମ୍ୟାକ୍ସିମମ୍ ରେଜଲ୍ଟ କରିପାରିବା ଏବଂ ଯଦି ଆମେ ଏଲଟିଆର ପ୍ରିଲିମ୍ସକୁ କ୍ରାକ୍ କରିବାର ସ୍ୱପ୍ନ ରଖିଛେ, ସେଇଟା ମଧ୍ୟ ପରେ କରିବା। ତ ତମେ ସିଲାବସ୍ କମ୍ପ୍ଲିଟ କରିଛ କି କରିନ, ସେଇଟା ଏବେ ଆଉ ମ୍ୟାଟର କରୁନି, because ତମ ପାଖରେ ଏବେ ଆଉ ଓନ୍ଲି ୱାନ୍ ମନ୍ଥର ଟାଇମ୍। ସେଇ ୱାନ୍ ମନ୍ଥର ଟାଇମରେ ତମେ ସବୁ ଭେରାଇଟି ଅଫ ସବ୍ ଟପିକକୁ କେମିତି କଭର କରିପାରିବ ଆଉ କଣଟା ଏକ୍ଜାକ୍ଟଲି କରିବା ଦରକାର, ସେ ବିଷୟରେ ମୁଁ ଡିସ୍କସନ କରିବାକୁ ଯାଉଛି। ସୋ let's start ଆଜିର ଭିଡିଓ। ସେ ଯୋଉ ୱାନ୍ ମନ୍ଥରେ ତମକୁ ଆଟଲିଷ୍ଟ, ସେଇ ୱାନ୍ ମନ୍ଥରେ ତମକୁ ଆଟଲିଷ୍ଟ 20ଟା ମୋକ୍ ଟେଷ୍ଟ ଦବାର। ଯୋଉ ଗୋଟେ ମାସର ଡ୍ୟୁରେସନ ରହିଲା, ସମସ୍ତେ ତ ଆଜିକା ଡେଟରେ ମୋକ୍ ଟେଷ୍ଟ ଦଉଛନ୍ତି, କିନ୍ତୁ ମୋକ୍ ଟେଷ୍ଟର କେତେଟା ମୋକ୍ ଟେଷ୍ଟ ଦଉଛନ୍ତି, କୋଉ ପାଟର୍ନକୁ ବେସ୍ କରି ମୋକ୍ ଟେଷ୍ଟ ଦଉଛନ୍ତି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆନାଲିସିସ୍ କରାହେଇକି ସେ ମୋକ୍ ଟେଷ୍ଟ ବନାଇଛି ନା ନାହିଁ, ଏଇଟା ବହୁତ ଗୁଡେ କନଫ୍ୟୁଜନ ଆରେଜ କରେ। ପିଲାମାନେ ଆଜିକା ଡେଟରେ ପ୍ରାଇସ୍ ସେନ୍ସିଟିଭ ହେଇକି ଯୋଉଠି ଯାହା ମକ୍ ଟେଷ୍ଟ ମାନେ ମିଳିଲା, ଆରାମସେ ପରଚେସ କରିନିଅନ୍ତି। କିନ୍ତୁ OSSC ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଆନାଲିସିସ୍ କରିକି, ଟିଜିଟି ଏଣ୍ଟ୍ରାନ୍ସ ରିଲେଟେଡ କୋଉ ଲେଭେଲର କ୍ୱେଶ୍ଚିନ୍ ଆସିପାରିବ ତାକୁ ଆନାଲିସିସ୍ କରିକି ମୋକ୍ ଟେଷ୍ଟ ଦବାଟା ହିଁ ବେନିଫିଟ। ତ ସେଥିପାଇଁ ଆଟଲିଷ୍ଟ ତମକୁ ଏଇ ଗୋଟେ ମାସ ଭିତରେ ଆଟଲିଷ୍ଟ, ବାରମ୍ବାର ଏଗାନେ ରିପିଟ କରୁଛି, ତମକୁ 20ଟା ମୋକ୍ ଟେଷ୍ଟ ଆପିୟର କରିବାର ଅଛି। ଯଦି ତମେ ତାଠୁ ଅଧିକ ମୋକ୍ ଟେଷ୍ଟ ଆପିୟର କଲ, ଦେନ୍ ବହୁତ ହି ଭଲ କଥା। ଏବେ ମୋକ୍ ଟେଷ୍ଟକୁ କେମିତି ଆପିୟର କରିବାର ଅଛି, କଣ ଅଛି, ଆମ ତରଫରୁ କଣ ଫ୍ୟାସିଲିଟିସ୍ ରହିବ, ସେ ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିବି। କାହିଁକି 20ଟା ମିନିମମ୍ ମୋକ୍ ଟେଷ୍ଟ ଦେବା ଦରକାର, ସେଇଟା ମଧ୍ୟ ମତେ କହିବି। ତମେ ଯେତିକି ବି ପଢିଛ, ଯଦି ବି ତମେ ହାଫ ସିଲାବସ କମ୍ପ୍ଲିଟ କରିଛ, କମ୍ପ୍ଲିଟ ସିଲାବସ ଏପର୍ଯ୍ୟନ୍ତ କମ୍ପ୍ଲିଟ କରିପାରିନ, ଫିର ବି ତମେ କନଫ୍ୟୁଜନ ଅଛ, ମୁଁ ଆଉ ବାକି ସିଲାବସ ଏବେ ଲିମିଟେଡ ଟାଇମ ଭିତରେ କଭର କରିପାରିବି ନା ନାହିଁ, ମୋର ସ୍କୋର କେତେ ରହିବ, ମୁଁ ଏବେ କଟଅଫ ଠାରୁ ଅଧିକ ମାର୍କ ସ୍କୋର କରିପାରିବି ନାହିଁ, ଏସବୁ କନଫ୍ୟୁଜନ ଆସୁଛି। ଯୋଉମାନେ ବି ସିଲାବସ କମ୍ପ୍ଲିସନ ପାଖାପାଖି ହେଇଗଲାଣି, ସେମାନେ ବି ଦେଖିବାକୁ ଚାହୁଁଛନ୍ତି ଯେ ମୁଁ କେତେ ପଢିଛି, ମୁଁ କେତେ ମନେ ରଖିଛି, ମୁଁ ନିଜର 100% ଦେଇପାରୁଛି ନା ନାହିଁ ଏକ୍ସାମରେ। ଏ ସବୁ ଜିନିଷ ପାଇଁ ତମକୁ ବେନିଫିସିଆଲ ହବ ନିଜକୁ ଜଜ୍ କରିବା ପାଇଁ କିଏ ସେ ମୋକ୍ ଟେଷ୍ଟ। ମୋକ୍ ଟେଷ୍ଟ ହିଁ ତମକୁ ଜଣେଇଦବ ତମେ ଏବେ କେତେ ପାଣିରେ ଅଛ ଆଉ କେତେ ଭାଇ ତମକୁ ଉପରକୁ ଯିବାର ଅଛି। ସେଥିପାଇଁ ତମକୁ ଯେହେତୁ ଅଲରେଡି 23 ମାର୍ଚ୍ଚରେ ଏକ୍ସାମ ହେଇସାରିଛି, ମାନେ ଏକ୍ସାମ ଡେଟ୍ ଆନାଉନ୍ସ ହେଇସାରିଛି, ତାର ଲାଷ୍ଟ 4 ଦିନ କି 5 ଦିନ ତମକୁ ରଖିବାକୁ ପଡିବ ନିଜର ସେଲ୍ଫ ଆନାଲିସିସ୍ କରିବା ପାଇଁ ଆଉ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ବାରମ୍ବାର କହୁଛି, ଏକ୍ସାମ ଯୋଉ 23 ମାର୍ଚ୍ଚରେ ଅଛି, ତାର 4 ଦିନ କି 5 ଦିନ ତମକୁ କଣ କରିବାର ଅଛି? ରିଭିଜନ କରିବାର ଅଛି, ପ୍ରିସାଇଜ ନୋଟ ଦେଖିବାର ଅଛି। ବଟ୍ ସେଇ 4-5 ଦିନ ପୂର୍ବରୁ ତମକୁ କଣ କରିବାର ଅଛି ଭାଇ? 20ଟା ମୋକ୍ ଟେଷ୍ଟ ଆପିୟର କରିବାର ଅଛି। ତମେ ସିଲାବସ କମ୍ପ୍ଲିଟ କରିଦେଇଥାଅ କିମ୍ବା ସିଲାବସ କମ୍ପ୍ଲିଟ ନ କରିଥାଅ, ଭାଇ ମୋକ୍ ଟେଷ୍ଟ ଦବାଟା ଏବେଠୁ ଷ୍ଟାର୍ଟ କରିବାର ଅଛି। କାହିଁକି ନା ତମେ ଯେତେ ମୋକ୍ ଟେଷ୍ଟ ଦେଇ ଚାଲିବ, ସପୋଜ ଗୋଟେ ଏକ୍ସାମ୍ପଲ ଦଉଛି, ତମେ ମୋକ୍ ଟେଷ୍ଟ 1 ଦେଲ, ମୋକ୍ ଟେଷ୍ଟ 2 ଦେଲ, ମୋକ୍ ଟେଷ୍ଟ 3 ଦେଲ, 4 ଦେଲ ଆଣ୍ଡ 5 ଦେଲ। ପାଞ୍ଚଟା ମୋକ୍ ଟେଷ୍ଟ ଯେତେବେଳେ ଦେଇ ସାରିବ, ତମେ ଡେଫିନେଟଲି କିଛି ନା କିଛି 50 ହଉ, 60 ହଉ, 70 ହଉ, 80 ହଉ, କିଛି ତ ଗୋଟେ ମାର୍କ ସ୍କୋର କରିଥିବ। ଯେତିକି ମାର୍କ ସ୍କୋର କର, ସପୋଜ ଏଥିରେ 50 ସ୍କୋର କଲ, ଏଥିରେ 55 ସ୍କୋର କଲ, ସପୋଜ ଏଥିରେ 80 ସ୍କୋର କଲ, ଏଥିରେ କଲ, ଏଥିରେ ସପୋଜ 72 ସ୍କୋର, ଏମିତି କିଛି ନା କିଛି ସ୍କୋର କରିଥିବ। ଯୋଉ ପାଞ୍ଚଟା ମୋକ୍ ଟେଷ୍ଟ ରହିଲା, ଏଇ ପାଞ୍ଚଟା ମୋକ୍ ଟେଷ୍ଟ ତମେ ଆଭରେଜ ବାହାର କରିବ ଯେ ମୁଁ ଆଭରେଜ କେତେ ସ୍କୋର କଲି ମୋକ୍ ଟେଷ୍ଟ। ସେମିତି ନେକ୍ସଟ ପାଞ୍ଚଟା ମୋକ୍ ଟେଷ୍ଟ, ନେକ୍ସଟ ପାଞ୍ଚଟା ମୋକ୍ ଟେଷ୍ଟ, ଏମିତି ହେଇକି 20ଟା ମୋକ୍ ଟେଷ୍ଟ ଯେତେବେଳେ ଦେଇ ସାରିବ, ସେ 20ଟା ମୋକ୍ ଟେଷ୍ଟର ତମେ ଆଭରେଜ ମାର୍କ ବାହାର କରିବ ଆଉ ଆଭରେଜ ମାର୍କଟା ଚେକ୍ କରିବ ଯେ ପ୍ରିଭିୟସ ଇୟର କଟଅଫ ଠାରୁ ମୋର ଅଧିକ ରହୁଛି ନା ନାହିଁ। ଆଉ ଯଦି 20ଟା ମୋକ୍ ଟେଷ୍ଟର average mark previous year cutoff ଠାରୁ 2 କି 3 ମାର୍କ ଅଧିକ ରହୁଛି, ତାହେଲେ ଡେଫିନେଟଲି ତମର chances of qualifying prelims exam ବହୁତ ବଢିଆ ଅଛି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ନିଜକୁ ଜଜ୍ କରିବାର। ଯଦି ତମେ ସିଲାବସ ସାରିଛ କିମ୍ବା ବି ନ ସାରିଛ, ଆଟଲିଷ୍ଟ ତମକୁ 20ଟା ମୋକ୍ ଟେଷ୍ଟ ଦବାର ଅଛି। କ୍ଲିୟର ହେଇଗଲା? ଏବେ କ୍ୱେଶ୍ଚିନ୍ ହଉଛି, 20ଟା ମୋକ୍ ଟେଷ୍ଟ ଆମେ କୋଉଠୁ ପାଇବୁ? ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କୁ ଆନାଲିସିସ୍ କରାଯାଇକି କୋଉଠି ମୋକ୍ ଟେଷ୍ଟ ବନା ହଉଛି ଆଉ ସେଇ ଟାଇପର କ୍ୱେଶ୍ଚିନ୍ସ ଆମେ କେମିତି ପ୍ରାକ୍ଟିସ କରିବୁ? ସେଥିପାଇଁ ବିଦ୍ୟାସାଗର କ୍ଲାସେସ୍ ନେଇ ଆସିଛି 20ଟା specific LTR prelims based mock test। ସେ 20ଟା ମୋକ୍ ଟେଷ୍ଟକୁ ତମେ କେମିତି ବିଦ୍ୟାସାଗର ତରଫରୁ ତମେ ପାଇପାରିବ ତାର ଆକ୍ସେସ୍, ସେ ସବୁ ଜିନିଷ ମୁଁ ତମକୁ କହିଦଉଛି। ବିଦ୍ୟାସାଗର ତରଫରୁ 20ଟା ମୋକ୍ ଟେଷ୍ଟକୁ ଦିଟା ପାର୍ଟରେ ଡିଭାଇଡ କରାଯାଇଛି। ଗୋଟେ ହେଲା 10ଟା ମୋକ୍ ଟେଷ୍ଟ ଆଉ ଗୋଟେ ହେଲା 10ଟା ମୋକ୍। ଏଇ ଯୋଉ ଫାଷ୍ଟ 10ଟା ମୋକ୍ ଟେଷ୍ଟକୁ ଅନଲାଇନ ମୋଡରେ ଆକ୍ସେସ୍ ପାଇଁ ରଖାହେଇଛି, ମାନେ ଅନଲାଇନ ମୋଡରେ ତମେ ଘରେ ରହିକି ବି ଆକ୍ସେସ୍ କରିକି ଦେଇପାରିବ ଏନି ଟାଇମ, ନିଜ ସୁଇଟେବଲ ଟାଇମ ଅନୁସାରେ। ଆଉ ଯୋଉ 10ଟା ମୋକ୍ ଟେଷ୍ଟ ରଖାହେଇଛି, ସେଇଟା ଅଫଲାଇନ ମୋଡରେ ରଖା। ଏଗେନ୍ I repeat, Vidyasagar ତରଫରୁ ଯୋଉ 20ଟା ମୋକ୍ ଟେଷ୍ଟ ଡିଜାଇନ କରାହେଇଛି, ଏଥିରୁ 10ଟା ମୋକ୍ ଟେଷ୍ଟ ଅନଲାଇନ ପାଇଁ ଡିଜାଇନ କରାହେଇଛି, ମାନେ ଅନଲାଇନରେ ଦେଇପାରିବ, ଆଉ 10ଟା ମୋକ୍ ଟେଷ୍ଟ ତମେ ଅଫଲାଇନରେ ଦେଇପାରିବ। ଏବେ କହିବ, ବହୁତ ପିଲାମାନେ ପଚାରୁଥିବେ, ସାର୍, ଆମେ ତ ଦୂରେ ଅଛୁ, ରାୟଗଡ଼ ରହୁଛୁ, ସମ୍ବଲପୁର ରହୁଛୁ, କୋରାପୁଟ ରହୁଛୁ, ସୁନ୍ଦରଗଡ଼ ରହୁଛୁ, ବାଲେଶ୍ୱର ରହୁଛୁ, ଆମେ କ'ଣ ଯାଇକି ଭୁବନେଶ୍ୱର ଅଫଲାଇନ ମକ୍ ଟେଷ୍ଟ ଦେଇପାରିବୁ? କିଛି ପିଲାଙ୍କ ପାଇଁ ଟିକେ ପ୍ରୋବ୍ଲେମ ହେଇପାରେ, ଯୋଉମାନେ ଜବ୍ କରୁଥିବେ ଟିକେ ପ୍ରୋବ୍ଲେମ ହେଇପାରେ। ସେମାନଙ୍କ ପାଇଁ ଗୋଟେ ଜିନିଷ ମୁଁ କହିବି, ଆଟଲିଷ୍ଟ ତମକୁ ନିଜ ପାଇଁ ଆଟଲିଷ୍ଟ ଗୋଟେ ମାସ ତ ଟାଇମ ଦେବାକୁ ପଡିବ। ମୁଁ କାହିଁକି ଅଫଲାଇନ ଦବା କଥା କହୁଛି, ଅଫଲାଇନ ମକ୍ ଟେଷ୍ଟର ବେନିଫିସିଆଲ କଥା କହୁଛି? ଏଇ 10ଟା ଆଉ 10ଟା ମକ୍ ଟେଷ୍ଟ, 20ଟା ମକ୍ ଟେଷ୍ଟ ତ ତମେ ନିହାତି ଦିଅ। ତମେ ଯେତେ ଅଧିକ ଦେଇପାରିବ ସେତେ ବେଟର, କିନ୍ତୁ ଆଟଲିଷ୍ଟ ବାରମ୍ବାର ରିପିଟ କରି କହୁଛି, 20ଟା ମକ୍ ଟେଷ୍ଟ ତମେ ଡେଫିନେଟ। ଏଇ 20ଟା ମକ୍ ଟେଷ୍ଟ ଦେଇ ସାରିଲା ପରେ ତମର ଆଭରେଜ ମାର୍କଟା ଯୋଉ ବାହାରିଲା 20ଟା ମକ୍ ଟେଷ୍ଟର, ସେଇଟା କଟଅଫ ଠାରୁ ଅଧିକ ହେଇଥିବା ଦରକାର। ଯଦି ନା ହେଇଛି ବି କିଛି ଟେନସନ ନେବାର ନାହିଁ। କାହିଁକି ନା ଏ ଯୋଉ 20ଟା ମକ୍ ଟେଷ୍ଟ ରହିଲା ନା ଭାଇ, ସେଥିରେ ତମେ 2000 କୋଶ୍ଚିନ୍ସ ପ୍ରାକ୍ଟିସ କରିଥିବ, ରିଭିଜନ କରିଥିବ। 2000ଟା କୋଶ୍ଚିନ୍ ମାନେ 2000 ଟାଇପ ର question, and each and every type ର କୋଶ୍ଚିନ୍ ପଛରେ ଗୋଟେ ସବ ଟପିକ ବା ଗୋଟେ କନସେପ୍ଟ ଲୁଚିକି ଥିବ। ତାମାନେ 2000ଟା ତମେ କୋଶ୍ଚିନ୍ ପ୍ରାକ୍ଟିସ କରୁଛ ମାନେ 2000ଟା ସବ ଟପିକ ବା 2000 କନସେପ୍ଟ ମଧ୍ୟ ତମର ରିଭାଇଜ ହଉଛି। ସେଥିପାଇଁ 20ଟା ମକ୍ ଟେଷ୍ଟ ନିହାତି ଦରକାର। 30ଟା ଦବ ଯଦି ଆହୁରି ବେଟର। ଯେତେ ଅଧିକ ଦେଇପାରିବ ସେଟା ତମ ପାଇଁ ବେଟର, କିନ୍ତୁ ତମ ପାଖରେ ସେତିକି ଟାଇମ ଥିବା ଦରକାର ଆନାଲିସିସ୍ କରିବା ପାଇଁ, ସବୁ କୋଶ୍ଚିନ୍କୁ ରିଭ୍ୟୁ କରିବା ପାଇଁ। ତ 2000ଟା କୋଶ୍ଚିନ୍ ତମକୁ ତ ସବୁ ଆସିବ ବୋଲି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଆଟଲିଷ୍ଟ ତମକୁ ସପୋଜ 1500ଟା କୋଶ୍ଚିନ୍ ଆସିଲା, 500ଟା କୋଶ୍ଚିନ୍ ଆସିଲାନି, କିନ୍ତୁ ଆଟଲିଷ୍ଟ ସେଇ 500ଟା କୋଶ୍ଚିନ୍ ଜାଣି ତ ପାରିଲ ନା ଯେ ଏଇ 500ଟା କୋଶ୍ଚିନ୍ରେ ମୁଁ ଅଟକୁଛି, ଆଣ୍ଡ ସେଇ 500ଟା କୋଶ୍ଚିନ୍ଟା ହିଁ ତମକୁ ମାନେ ଆଗକୁ ଯିବାରୁ ରୋକୁଛି। ତ ସେଇ 500ଟା କୋଶ୍ଚିନ୍ ଉପରେ ଫୋକସ କରିପାରିବ। ସେଇ 500ଟା କୋଶ୍ଚିନ୍ର କନସେପ୍ଟକୁ ଆଉ ଥରେ ଓଭରଭ୍ୟୁ କରିକି ସେଇଟା ପରେ ଯଦି କୋଶ୍ଚିନ୍ ତମର ଫାଇନାଲ ପ୍ରିଲିମ୍ସ ଏକ୍ସାମରେ ଆସିଲା, ତାକୁ ତମେ ଆରାମସେ ଫେସ୍। ତ ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଯେ ନିଜ ଭୁଲକୁ ଚେକ୍ କରିବାର, ନିଜ ଲେବୁଲକୁ ଚେକ୍ କରିବାର, ନିଜ ଭୁଲକୁ ଆଇଡେଣ୍ଟିଫାଇ କରିବାର 20ଟା ମକ୍ ଟେଷ୍ଟ। ଓକେ, ନେକ୍ସଟ ଯୋଉ ବିଦ୍ୟାସାଗର ତରଫରୁ 20ଟା ମକ୍ ଟେଷ୍ଟ ଡିଜାଇନ କରାହେଇଛି, ଅନଲାଇନ ତ ତମେ ଘରେ ବସିକି ତାର ପରଚେସ କରିପାରିବ, ଆକ୍ସେସ ପାଇପାରିବ। କିନ୍ତୁ ଏଇ ଯୋଉ ଅଫଲାଇନ ଟେଷ୍ଟଟା ନା, ଅନଲାଇନ ଟେଷ୍ଟ ବି ଆହୁରି ବେଶୀ ବେନିଫିସିଆଲ। ରିଜନ କଣ? ଏଇ ଯୋଉ 10ଟା ଅଫଲାଇନ ମକ୍ ଟେଷ୍ଟ ଯୋଉମାନେ ଦେବେ, ସେମାନେ ଏଠି ଡାଇରେକ୍ଟଲି ଫ୍ୟାକଲ୍ଟି ମାନଙ୍କର ସଂସ୍ପର୍ଶରେ ଆସିବେ। ସେମାନେ ଏଠି ଡାଇରେକ୍ଟଲି ଫ୍ୟାକଲ୍ଟି ମାନଙ୍କ ସଂସ୍ପର୍ଶରେ ଆସିବେ। ଆଉ ଯୋଉମାନେ ଏଠି ଅଫଲାଇନ ବିଦ୍ୟାସାଗର ଅଫଲାଇନ ମକ୍ ଟେଷ୍ଟ ଦେବେ 10ଟା, ସେମାନେ ଆରିଥମେଟିକ ହଉ, ରିଜନିଂ ହଉ, ଜିକେ ହଉ, ଜିଏସ୍ ହଉ, କରେଣ୍ଟ ଆଫେୟାର୍ସ ହଉ, ଯୋଉଟା ବି ହଉ, କମ୍ପ୍ୟୁଟର ହଉ, ଯୋଉଟା ବି ହଉ, ସେଇ କନସର୍ନ ଫ୍ୟାକଲ୍ଟିଙ୍କ ମାନଙ୍କ ଦ୍ୱାରା ଯେତେ ବି ତାଙ୍କର ଡାଉଟ୍ସ ବି ଥିଲା, ସେଲ୍ଫ ଷ୍ଟଡିରେ ହଉ କିମ୍ବା ଇଭିନ୍ ଏଇ ଯୋଉ 2000ଟା କୋଶ୍ଚିନ୍ ରିଗାର୍ଡିଂ ହଉ, ଆରାମସେ ବସିକି କ୍ଲିୟର କରିପାରିବେ। ସେଲ୍ଫ ଷ୍ଟଡିର ଯାହା ବି ଡାଉଟ ରହିଥିଲା ଆଜି ପର୍ଯ୍ୟନ୍ତ, ଯାହା ବି ଡାଉଟ ଥିବ ଆରାମସେ ପଚାରି ପାରିବ। ତା ସହ ପ୍ରିଲିମ୍ସ ଏକ୍ସାମିନେସନ ଯୋଉ ମକ୍ ଟେଷ୍ଟ ବନାଇଛି, ସେଥିରୁ ବି ଯାହା ଡାଉଟ ରହିଲା ତମେ ଆରାମସେ ପଚାରି ପାରିବ। ସେଥିପାଇଁ I will suggest ଯେ ଅନଲାଇନ ମକ୍ ଟେଷ୍ଟ ତ 10ଟା ଦିଅ, ତା ସହ ବି ଏଇ 10ଟା ଅଫଲାଇନ ମକ୍ ଟେଷ୍ଟ। ଟିକେ ତ କଷ୍ଟ କରିବାକୁ ପଡିବ, ଘର ଛାଡିକି 10-12 ଦିନ ଟିକେ ଆସିବା ପାଇଁ ପଡିବ, ରହିବା ପାଇଁ ପଡିବ, ସୁବିଧା ସୁଯୋଗ ଦେଖି ରହିବାକୁ ପଡିବ। କିନ୍ତୁ ଏଇ ଏତିକି ସିଓର ଯେ ମୁଁ ଖାଲି 10ଟା ମକ୍ ଟେଷ୍ଟ ତମକୁ ଦବାକୁ ଆସୁନ, 10ଟା ମକ୍ ଟେଷ୍ଟର ଯେତିକି କୋଶ୍ଚିନ୍ସ ଆସୁଛି ତାର କନସେପ୍ଟ ବି ତମେ ରିଭ୍ୟୁ କରିବାକୁ ଆସୁଛ, ଯାହା ବି ନିଜର ସେଲ୍ଫ ଷ୍ଟଡି ଡାଉଟ ଥିଲା ତାକୁ ବି କ୍ଲିୟର କରିବାକୁ ଆସୁଛ, ତା ସହ ଯେତିକି ତମର ମକ୍ ଟେଷ୍ଟ ଡାଉଟ ଥିଲା ତାକୁ ମଧ୍ୟ କ୍ଲାରିଫାଇ କରିବାକୁ ଆସୁଛ। ତ ୟାଠୁ ତ ବଡ ସୁଯୋଗ ଆଉ କୌଣସି ପ୍ଲାଟଫର୍ମ ତମକୁ ଆଟ୍ the time being ଏଇ ଟାଇମରେ ତ କେହି ବି ଦେବେ ନାହିଁ। ତ ସେଥିପାଇଁ ଗୋଟେ ମୋର ସଜେସନ, ଅନଲାଇନ 10ଟା ମକ୍ ଟେଷ୍ଟ ବି ଆଜ ସୁନ୍ ଆଜ ପସିବଲ ଯୋଉମାନେ ପରଚେସ କରିନିଅ। ଇଭିନ୍ ଯୋଉମାନେ ବି ଅନଲାଇନରେ ମକ୍ ଟେଷ୍ଟ ପରଚେସ କରି ସାରିଛ ଆଉ ଘର ଟିକେ ବି ଦୂର ହଉଛି, ଭାଇ କଷ୍ଟ ଟିକେ କର ଭାଇ। ଏବେ କହୁନି ମୁଁ ଅଫଲାଇନ ମକ୍ ଟେଷ୍ଟ ଦିଅ ବୋଲି। ଅଫଲାଇନ ମକ୍ ଟେଷ୍ଟ ସ୍ପେସିଫିକ date ଅଛି, ଆନାଉନ୍ସ ମଧ୍ୟ ତମକୁ କରାଯିବ। ଅନଲାଇନ ମକ୍ ଟେଷ୍ଟ ପାଇଁ କେତେ ପ୍ରାଇସ୍ ରଖାଯାଇଛି? 199 price. And offline mock test ପାଇଁ ଯୋଉମାନେ ବିଦ୍ୟାସାଗର ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹300 ରଖାଯାଇଛି, ଆଉ ଯୋଉମାନେ ନନ୍ ବିଦ୍ୟାସାଗର ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ ₹600 ରଖାଯାଇଛି। ମାନେ ଯଦି ତମେ ବିଦ୍ୟାସାଗରରେ ପଢୁନ ବି, ତଥାପି ତମେ 199 ଯୁକ୍ତ 600 ମାନେ ଟୋଟାଲ ତମେ 799 ଟଙ୍କା ଖର୍ଚ୍ଚ କରିବ। ଧର 800 ଟଙ୍କା ଖର୍ଚ୍ଚ କଲ, 800 ଟଙ୍କା ଖର୍ଚ୍ଚରେ ଏତିକି ମୁଁ ଯୋଉ ସିଓର ଯେ ତମେ ମକ୍ ଟେଷ୍ଟ ଖାଲି ଦବାକୁ ଆସୁନ। ବାରମ୍ବାର ଗୋଟେ ଜିନିଷ କହୁଛି, ଯାହା ବି ତମର କନସେପଚୁଆଲ ଡାଉଟ୍ସ ଥିଲା, arithmetic, reasoning, GK, GS, computer, current affairs, ସବୁ ଆରାମସେ ଫ୍ୟାକଲ୍ଟିଙ୍କ ସହ ବସିକି ଏଇଠି କ୍ଲାସରୁମରେ ଡାଉଟ୍ସ କ୍ଲିୟର କରିପାରିବ। ଆଉ ୟାଠୁ ବଡ ସୁଯୋଗ ଏକ୍ସାମ ଟାଇମରେ ଆଉ କେହି ତମକୁ ଦେବେ। I Hope କୋଉ ଟାଇମରେ କଣ କରିବା ଦରକାର ତାର ଇମ୍ପୋର୍ଟାନ୍ସ ତମେ ସମସ୍ତେ ଜାଣିଛ, ସମସ୍ତେ ମ୍ୟାଚିଓର। ଲାଷ୍ଟ ମୋମେଣ୍ଟରେ ଏଇ ଅପରଚ୍ୟୁନିଟିକୁ କେବେ ବି ହାତ ଛଡା କରନି। ଯଦି ତମେ ମାନେ ଅନଲାଇନ ଆଣ୍ଡ ଅଫଲାଇନ ଯୋଉ 20ଟା ମକ୍ ଟେଷ୍ଟର ଯୋଉ ସୁପର ପ୍ୟାକେଜ ବିଦ୍ୟାସାଗର କ୍ଲାସେସ୍ ଆଣି, ଯଦି ତମେ ନବା ପାଇଁ ଚାହୁଁଛ, ଜଏନ କରିବା ପାଇଁ ଚାହୁଁଛ, ପ୍ରଥମ ଜିନିଷ ହଉଛି କମେଣ୍ଟ ବକ୍ସରେ ନିଜ ନେମ୍ ଆଣ୍ଡ ନମ୍ବର ମେନସନ କର। ଯଦି କମେଣ୍ଟ ବକ୍ସରେ ନିଜ ନେମ୍ କିମ୍ବା number, name and number mention କରିବାକୁ ଚାହୁଁନ, ୟାର ଡେସ୍କ୍ରିପସନ ବକ୍ସରେ ଗୁଗଲ ଫର୍ମ ଅଛି, ସେ ଗୁଗଲ ଫର୍ମକୁ ଫିଲ୍ଅପ୍ କର, ତମକୁ କଲ୍ ଯିବ। ତମେ ଯୋଉଟା ପରଚେସ କରିବାକୁ ଚାହୁଁଛ କରିପାରିବ। ଆଇଦର ତମେ ଖାଲି ଅନଲାଇନ ମକ୍ ଟେଷ୍ଟ ବି ପରଚେସ କରିପାରିବ 199 ରେ, କିମ୍ବା ଓନ୍ଲି ଅଫଲାଇନ ମକ୍ ଟେଷ୍ଟ ବି ପରଚେସ କରିପାରିବ, କିମ୍ବା କମ୍ବୋ ବି ପରଚେଜ କରିପାରିବ। ଏଠି ପରଚେଜଟା ମ୍ୟାଟର କରେନି, ଲାଷ୍ଟ ମୋମେଣ୍ଟରେ କଣ କରାଯିବ ସେଇଟା ମ୍ୟାଟର କରେ। I Hope ତମେ ଏ ଅପରଚ୍ୟୁନିଟିର ଫାଇଦା ଉଠେଇବ। ଆଣ୍ଡ ଏଇ ଯୋଉ ଗୋଟେ ମାସର ଟାଇମ ପିରିୟଡ ଅଛି, ଯୋଉ ଟାଇମରେ ନିଜ ଭୁଲକୁ ରିଭ୍ୟୁ କରାଯାଏ, ଯୋଉଟା ପାଇଁ କି ବିଦ୍ୟାସାଗର କ୍ଲାସେସ୍ ଏଇ ଇନିସିଏଟିଭ ନେଇକି ଆସିଛି ଯେ ଇଚ୍ ଆଣ୍ଡ ଏଭ୍ରି ଆସ୍ପିରାଣ୍ଟ ମାନଙ୍କ ଭିତରେ ଏମିତି ଟଫ୍ କମ୍ପିଟିସନ ହବା ଦରକାର ଆଣ୍ଡ କଟ୍ ଅଫ୍ ମଧ୍ୟ ହାଇଯିବା ଦରକାର। ସେଥିପାଇଁ ଏଇ ଅପରଚ୍ୟୁନିଟିକୁ ହାତ ଛଡା କରନି। ଡାଉଟ କ୍ଲିୟର କର, ମୋକ୍ ଟେଷ୍ଟ ଦିଅ, ନିଜର ଆଭରେଜ ବାହାର କର, ନିଜ ଲେବୁଲକୁ ଚେକ୍ କର, ନିଜ ଭୁଲକୁ ଆଇଡେଣ୍ଟିଫାଏ କର, ରେକ୍ଟିଫାଏ କର, ନିହାତି ଏକ୍ସାମ କ୍ରାକ୍ ହବ। All the best.